ଏଥର ଓଡ଼ିଶାକୁ ଅନୁସରଣ କରୁଛନ୍ତି ଭାରତ ସରକାର। ଓଡ଼ିଶା ସରକାରଙ୍କର ଯୋଜନା ଆଉ ନୀତିକାନ୍ତିକୁ ହାଇଜାକ୍ କରି ନିଜେ କପି କରୁଛନ୍ତି କେନ୍ଦ୍ରରେ ସରକାର ଗଠନ କରିଥିବା ଭାରତୀୟ ଜନତା ପାର୍ଟି, ଯାହାକୁ ନେଇ ଏବେ ତୁମ୍ବି ତୋଫାନ ଆଉ ଆଲୋଚନା ଆରମ୍ଭ ହୋଇଛି। ଏବେ ଚର୍ଚ୍ଚାରେ ଆସିଲାଣି କେନ୍ଦ୍ର ସରକାରଙ୍କର ନୂଆ ଯୋଜନା। କେନ୍ଦ୍ର ସରକାରଙ୍କ ଦ୍ୱାରା କୌଳିକ ବୃତ୍ତିଧାରୀମାନଙ୍କ ପାଇଁ ଅଣାଯାଇଥିବା ପିଏମ୍ ବିଶ୍ୱକର୍ମା ଯୋଜନା ଏବେ ଖୁବ୍ ଚର୍ଚ୍ଚାରେ ରହିଛି। କାହିଁକିନା ରାଜ୍ୟରେ ଏବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି 1 ଲକ୍ଷରୁ ଅଧିକ ହିତାଧିକାରୀ, ଯେଉଁମାନଙ୍କୁ ବିନା ଗ୍ୟାରେଣ୍ଟିରେ ମିଳିବ 3 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି। କିନ୍ତୁ ଏହି ଯୋଜନା ପରଠାରୁ ରାଜ୍ୟରେ ତେଜିଲାଣି ରାଜନୈତିକ ବିବାଦ। କାହିଁକିନା ପୂର୍ବରୁ ରାଜ୍ୟ ସରକାର ଓବିସି ବର୍ଗ ପାଇଁ ଆଣିଥିବା ଶ୍ରମିକ କଲ୍ୟାଣ ଯୋଜନାର ଏହା ଏକ କପି ବୋଲି କହିଛି ଶାସକ ଦଳ ବିଜେଡ଼ି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଉଭୟ ରାଜ୍ୟ ବିଜେପି ଓ ରାଜ୍ୟ ବିଜେଡ଼ି। ତେବେ କେନ୍ଦ୍ର ଓ ରାଜ୍ୟରେ ଓବିସି ବର୍ଗ ପାଇଁ ଆଣିଥିବା ଏହି ଯୋଜନାରେ କେତେ ଲୋକ ଉପକୃତ ହେବେ, ସେ ନେଇ ସରଗରମ ହୋଇଉଠିଛି ରାଜନୈତିକ ମାହୋଲ, ଯାହାକୁ ନେଇ କଂଗ୍ରେସ କହିଛି ଏହା କେବଳ ଏକ ନିର୍ବାଚନୀ ଥୋପ, ସରକାରଙ୍କର ଏଥିପ୍ରତି କୌଣସି ପ୍ରକାରରେ ଆନ୍ତରିକତା ନାହିଁ। ନିର୍ବାଚନ ସରିଗଲେ ଏସବୁ ବି ସରିଯିବ। ତେବେ ନିର୍ବାଚନ ଆସିବା ପୂର୍ବରୁ ଏହିପରି ତୁହାକୁ ତୁହା ଯୋଜନା ଆସୁଥିବାରୁ ଏଥିରୁ ଖୋଲାଖୋଲି ଜଣାପଡ଼ୁଛି ଯେ 2024 ନିର୍ବାଚନ ପୂର୍ବରୁ ରାଜନୈତିକ ଦଳମାନଙ୍କର ଫୋକସ୍ରେ ଏବେ ଅଛନ୍ତି ଓବିସି ଭୋଟର। ଯେହେତୁ ରାଜ୍ୟରେ ଅନ୍ୟ ଜାତିମାନଙ୍କ ଅପେକ୍ଷା ଓବିସିର ସଂଖ୍ୟା ଟିକିଏ ଅଧିକ ରହିଛି, ତେଣୁ ଓବିସିମାନଙ୍କର ଭୋଟ ହାତେଇବା ପାଇଁ ଏଭଳି ଚତୁର କାର୍ଡ଼ ଖେଳିଛନ୍ତି ସରକାର। ତେବେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ହିତାଧିକାରୀମାନଙ୍କୁ 3 ଲକ୍ଷ ଟଙ୍କା ସହ ଯନ୍ତ୍ରପାତି ବାବଦକୁ 15,000, କୌଶଳ ବିକାଶ ସହ ଦୈନିକ 500 ଟଙ୍କା ଷ୍ଟାଇପେନ୍ ଆଦିର ବ୍ୟବସ୍ଥା କରାଯାଇଛି। ତେବେ ଖାସ୍ କରି ଏହି ଯୋଜନାରେ ଦେଶର 18ଟି ବର୍ଗ ଉପକୃତ ହୋଇପାରିବେ ଏବଂ ବିଶେଷ କରି ଏହା ଓବିସିମାନଙ୍କ ପାଇଁ ବଡ଼ ଉପହାର ହେବ ବୋଲି କହିଛି ରାଜ୍ୟ ବିଜେପି। ସେପଟେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ କିଛି ନୂଆ ନଥିବା କଥା କହିଛି ଶାସକ ବିଜେଡ଼ି। କାରଣ ପୂର୍ବରୁ 50ଟି ଅଣସଂଗଠିତ ଶ୍ରମିକ ବର୍ଗକୁ ଶ୍ରମିକ କଲ୍ୟାଣ ଯୋଜନାରେ ସାମିଲ କରିଥିଲେ ରାଜ୍ୟ ସରକାର। ଆଉ ଏବେ ସମାନ ଢାଞ୍ଚାରେ ବିଜେପି ବିଶ୍ୱକର୍ମା ଯୋଜନା ଆଣି ବିଜେଡ଼ିକୁ ଅନୁକରଣ କରିଛି ବୋଲି ଆରୋପ ଆଣିଛି ଶାସକ ଦଳ। କିନ୍ତୁ ଏସବୁକୁ କଂଗ୍ରେସ କେବଳ ନିର୍ବାଚନୀ ଥୋପ ବୋଲି କହି କଟାକ୍ଷ କରିଛି। ତେବେ 2019 ସାଧାରଣ ନିର୍ବାଚନ ହେଉ କି ପଞ୍ଚାୟତ କିମ୍ବା ପୌର ନିର୍ବାଚନ, ଠିକ୍ ନିର୍ବାଚନ ପୂର୍ବରୁ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଓ ଭରସା ଜିତିବା ପାଇଁ ଏମିତି ଯୋଜନାମାନ ଘୋଷଣା କରନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ତେବେ କେନ୍ଦ୍ର ଓ ରାଜ୍ୟରେ ଏହିପରି ଆରୋପ ପ୍ରତ୍ୟାରୋପ ପରେ ଏବେ ଦେଖିବା ପାଇଁ ବାକି ରହିଲା ଏହି ଯୋଜନା ରଣନୀତି ଭୋଟରଙ୍କ ଉପରେ କେତେ ଦୂର ପ୍ରଭାବ ପକାଉଛି ଆଉ 2024 ନିର୍ବାଚନରେ ଲୋକମାନେ କାହାକୁ ସୁନାର ମୁକୁଟ ପିନ୍ଧାଉଛନ୍ତି ଆଉ ରାଜଗାଦି ସମର୍ପଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।